ତ ଏଇଟା ଚନ୍ଦକାକୁ ଲାଗିକି, ତେଣୁକରି ଚନ୍ଦକାର ସେ ଶୀତଳ ପବନ, ସେ ଶୀତଳ ବାୟୁ ମୋ ବଡ଼ ଭାଇର ଯବାନୀକୁ ଥରେଇ ଦେଉଛି। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି କି ବ୍ୟାଚେଲର ରୁମ୍ରେ ସବୁ ଲୋକ ଗୁଡ଼ା କେମିତି କେମିତି ରୁହନ୍ତି, ପିଲା ଗୁଡ଼ା କେମିତି କେମିତି ରୁହନ୍ତି।
ତ ନମସ୍କାର, ଗୋଟେ ବହୁତ ଦିନର ଅନ୍ତରାଳ ପରେ ଆଜି ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଜାଣିପାରୁନି, ସେଟଅପ୍ ପୁରା ଖୋଲି ଖାଲି ଦେଇଥିଲି, କ'ଣ କେମିତିଆ ଥିବ ଟୋଟାଲ୍ ସେଟଅପ୍ ଆମର କିଛି ବି ମୋତେ ଜଣା ନାହିଁ, କ'ଣ କେମିତିଆ ଭ୍ୟୁ ଆସୁଛି କ'ଣ ଯେମିତି ଏବେ ଆସୁଥିବ କ୍ଷମା କରିବେ। ବର୍ତ୍ତମାନ ସମୟ ଦିଶିପାରୁଥିବ ଆପଣଙ୍କୁ 5ଟା ବାଜି 1 ମିନିଟ୍। ଆମେ ବର୍ତ୍ତମାନ ମୁଁ ଆଉ ମୋ ବଡ଼ ଭାଇ ବାହାରିଲୁ ଟିକେ ସନ୍ଧ୍ୟା ଭ୍ରମଣରେ ଭୁବନେଶ୍ୱର ବୁଲିବା ପାଇଁ। ଭାବିଲୁ ସେଇ ମୁହୂର୍ତ୍ତର କିଛି ଦୃଶ୍ୟ ଆପଣମାନଙ୍କୁ କ୍ୟାପଚର୍ କରି ଦେଖେଇବୁ। ଏ ସନ୍ଧ୍ୟା ସମୟରେ ଗୋଟେ ବଢ଼ିଆ ଜ୍ୟାକେଟ୍ ପିନ୍ଧିଦେଇକି ଭାଇ ବାହାରିଯିବ ବାଇକ୍ ଚଲେଇବାରେ ଭାଇ ଯେଉଁ ମଜା। କହି ତ ସେ ସଜନୀ, ଇନଷ୍ଟାଗ୍ରାମରେ ଗୋଟେ ବଢ଼ିଆ ରିଲ୍ସଟେ ଆସୁଛି, ବର୍ତ୍ତମାନ ମୋରି ଫିଡ଼୍ରେ ହିଁ ଆସୁଛି ଖାଲି। କହି ତ ସେ ସଜନୀ ଆରେ ଦିଲବା କେ ବତିଆ, ତୁ ହି ହମାର ଜାନ ହଉ ତୁ ହି ସଂଘତିଆ। ହଁ, ଆପଣମାନେ ଦେଖିପାରୁଥିବେ ଉପରେ କିଏ ଗୋଟେ ବକ୍ସ ବାଣ ଲଗେଇ ଦେଇଛି, ବାଣଟା ଧୋ ଢାଇଁ ଫୁଟୁଛି, ଦିନରେ କିଛି ଦେଖାଯାଉନି, ସେଥିପାଇଁ କ୍ଷମା କରିବେ ଆପଣମାନେ ଆମକୁ, କିନ୍ତୁ ରାତିରେ ହେଇଥିଲେ ଦିଶିଥାନ୍ତା। ଏ ବରମୁଣ୍ଡା ପୂର୍ବରୁ ଏ ବ୍ରିଜ୍ ନଥିଲା, କିନ୍ତୁ କେତିକି ଦିନରେ ଏ ବ୍ରିଜ୍ଟା ବନିକି ତ ରେଡ଼ି ହେଇଗଲା। ଓ ଭାଇ, ପାପା କିପରି କେସେ କେସେ ଘୁଷ ରହି ହେ ଭାଇ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ହାତରେ ଚାହା ଅଛି, ମୁଁ ଆଉ ମୋ ଭାଇ। ଭାଇ ଏଇଠି ହେଲମେଟ୍ ବି ଓହ୍ଲେଇନି, ସେପଟରେ ସେଠି ବାୟୁ ପାର୍କିଂ ହେଇଛି, ଆପଣମାନଙ୍କୁ ଦିଶୁଥିବ। ଚାହା ଖତମ କରିବା, ତାପରେ ବାହାରିବା।
ଦେଖିନି ତୋ ପରି ମୁଁ ଝିଅ, ଅଡ଼ୁଆ ସୂତାର ତୁ ଖିଅ, ଭଲ ପାଉଛୁ ମୁହଁ ଖୋଲି ତୁ କହିଦେ ଥରେ, ଡାରେ ନା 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 ରେ ନା ନା। କ'ଣ ପାଇଁ ଏତେ ଭିଡ଼? ଭାଇ ନୂଆ କଥା ଦେଖିବାକୁ ମିଳୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ NH 16ରେ ଲାଗିଛି ଭିଡ଼। ସନ୍ଧ୍ୟା ପ୍ରାୟତଃ ସମୟ 5:30। NH 16 ଯେଉଁଟାକି ସବୁବେଳେ ଫାଙ୍କା ରୁହେ, କିନ୍ତୁ ସେଇଠି ଆଜି ଭିଡ଼, ବହୁତ ଭିଡ଼। ଆକ୍ସିଡେଣ୍ଟ ହେଇଯାଇଛି ଭାଇମାନେ, ଆପଣମାନେ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ିଟା ହେଲା ଆନ୍ଧ୍ରପ୍ରଦେଶ ଗାଡ଼ି, ଏ ଆନ୍ଧ୍ରା ଟ୍ରକ୍ ବାଲା ଓଡ଼ିଶା ମାରିଦେବେ। ଓ ଇଏ ଗାଡ଼ି ହେଇ ଏଇଟା ପଞ୍ଚର ହେଇଛି। ଏ କାଇଁ ଏମିତି ହଉଛ? ଏଇ ଏ ରାସ୍ତାଟା ଟିକେ ଗହଳି ଆକ୍ଚୁଆଲି, ସିଙ୍ଗଲ ରାସ୍ତାଟା, ଏପଟରୁ ଆସୁଛନ୍ତି ସେପଟରୁ ଯାଉଛନ୍ତି, ଟୁ we ରାସ୍ତାଟା, ତେଣୁକରି ଏ ରାସ୍ତାରେ ଗହଳି ଟିକେ ହୁଏ। ଏଇଟା ହେଉଛି ଆମର ଫାୟାର ଷ୍ଟେସନରୁ ଷ୍ଟୁଡ଼ିଓ ଛକ ଆଡ଼କୁ ଯିବାଟା ରାସ୍ତାଟା। କୁଆଡ଼େ ବି ଯାଇପାରିବେ ଆପଣ ଏ ରାସ୍ତାରୁ, ସେମିତି କିଛି ନାହିଁ। ପଛରେ ଅଛନ୍ତି ଆମ ଭୁବନେଶ୍ୱରର ବେତାଜ ବାଦଶାହ ଶ୍ରୀ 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 108 ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ, ଯିଏକି ଜ୍ଞାନରେ ବୃହସ୍ପତି, ମାନରେ ଦେବରାଜ ଇନ୍ଦ୍ର, ଦାନରେ କର୍ଣ୍ଣ ଠାରୁ ବଳି, ସେହି ପୃଥିବୀ ଈଶ୍ୱର ବୀରପତି ବାନପ୍ରସ୍ଥ ବର୍ତ୍ତମାନ ମୋ ପଛରେ ବସିଛନ୍ତି। ଆଉ ତାଙ୍କର ଆଦେଶ କ୍ରମେ ଆମେ ଆଗେଇ ଚାଲିଛୁ ଆମର ଡେଷ୍ଟିନେସନ୍ ଆଡ଼କୁ। କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି। ଯେତେବେଳେ ମୁଁ ବାୟୁକୁ ନୂଆ ନୂଆ କିଣିଥିଲି, ସେତେବେଳେ ଆକ୍ଚୁଆଲି ତା'ର ଗିଅର ସିଫ୍ଟିଂ କରିବାରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ଗିଅର ଅଟକିଯିବ, ନ୍ୟୁଟ୍ରାଲ୍ କରିଲା ବେଳେ ଢଙ୍ଗରେ ନ୍ୟୁଟ୍ରାଲ୍ ହୁଏନି, ଗିଅର ପକାଇଲା ବେଳେ ଗିଅର ଠିକ୍ରେ ପଡ଼େନି। କିନ୍ତୁ ଏବେ ଭାଇ ଗାଡ଼ି ଅଲମୋଷ୍ଟ 8900 କିଲୋମିଟର ଚାଲି ସାରିଲାଣି, ମାନିକି ଚାଲ 9000 କିଲୋମିଟର। 9000 କିଲୋମିଟର ଚାଲି ସାରିବା ପରେ ଗିଅର ଭାଇ ଏତେ ସ୍ମୁଥଲି ସିଫ୍ଟ ହେଉଛି, I କାଣ୍ଟ ଏକ୍ସପ୍ଲେନ୍ ସିରିୟସଲି। ମାନେ ବିନା ଏଫର୍ଟରେ ଗିଅର ପଡ଼ିଯାଉଛି। ଆକ୍ଚୁଆଲି ସେ ସୋରୁମ୍ ବାଲା ମୋତେ କହିଥିଲେ କି ଏବେ ଟିକେ ନୂଆ ଗାଡ଼ିଟା ଯେହେତୁ, ସେ ପାଇଁ ଗିଅର ସିଫ୍ଟିଂ ଟିକେ ହାର୍ଡ଼ ହେବ, ଚାଲିଗଲା ପରେ ଠିକ୍ ହେବ। ଆଉ ତାଙ୍କ କଥା ଅକ୍ଷର ଅକ୍ଷର ସତ ହେଲା। ଆରେ କିଏ କୁଆଡ଼େ ପଶୁଛନ୍ତି କିଛି ବୁଝା ପଡ଼ୁନି, ଇଏ ରାସ୍ତା ନା ଆଉ କ'ଣ, ଏଠି ଟ୍ରାଫିକ୍ ନାହିଁ। କ'ଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାଲିଆ ସାହିରୁ ସବୁ ଅବୈଧବାସୀମାନଙ୍କୁ ଉଚ୍ଛେଦ କରାଯାଇଛି। ସରକାର ସେମାନଙ୍କୁ ବୁଦ୍ଧ ବିହାରରେ ଏକ ସ୍ଥାୟୀ ଜାଗା ଦେବା ସହିତ 1 BHK ଘର ମଧ୍ୟ ପ୍ରଦାନ କରାଯାଇଛି, ଯାହା ଆମକୁ ସୂତ୍ରରୁ ଖବର ମିଳିଛି। ଯାହା ହଉ, ସହରକୁ ସୁନ୍ଦର କରିବାରେ ସରକାରଙ୍କର ଇଏ ଅଭିନ୍ନ ପ୍ରୟାସ ଏକ ପ୍ରକାରର ଗ୍ରହଣଯୋଗ୍ୟ। ତ ଏଇପଟେ ଗଲେ ଆମେ ସିଧା ବାହାରିବୁ ସେ ଯେଉଁ ଇନ୍ଦିରା ଗାନ୍ଧୀ ଫାର୍ମାସି କଲେଜ ଗୋଟେ ଅଛି, ତାରି ସାମ୍ନାରେ ଆମେ ଯାଇ ବାହାରିବୁ। ତାପରେ ଉତ୍କଳ ହସ୍ପିଟାଲ ପଛପଟ। ତ ଆମେ ଦେଖିବା ପାଇଁ ଆସିଛୁ ଆକ୍ଚୁଆଲି ସାଲିଆ ସାହିକୁ ଯେଉଁ ସରକାର ପୁରା ଭାଙ୍ଗି ଭୁଙ୍ଗି କ'ଣ ତାଡ଼ି ବିଦାରି ପକେଇଛନ୍ତି, କ'ଣ କେତେ ଦୂର ହେଇଛି। ଯେହେତୁ ଆମେ ଜଣେ ସାମ୍ବାଦିକତାକୁ ଭଲ ପାଉଥିବା ମଣିଷଟିଏ, ଆମେ ବି ଆସିଛୁ ଟିକେ ଦେଖିବା ପାଇଁ। ଆଉ ଦେଖିଲା ହୁଏତ ଆମ ଭିତରେ ଥିବା ସେ ସାମ୍ବାଦିକତା ଜାଗି ଉଠିବ, ଆଉ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇ ପଚାରି ବୁଝିବୁ କି। ଆସନ୍ତୁ ପଚାରି ବୁଝିବା କ'ଣ ହେଇଥିଲା ସାଲିଆ ସାହିବାଲାଙ୍କ ସହିତ, କାହିଁକି ଉଚ୍ଛେଦ କରାଯାଉଛି ତାଙ୍କ ପାଖରୁ ତାଙ୍କର ଭିଟାମାଟି। ଭିଟାମାଟି କ'ଣ ତାହା ନିଜସ୍ୱ, କ'ଣ ତାହା ରେକର୍ଡ଼ ଜମି, ନା ତାହା ଏକ ଅବୈଧ ସମ୍ପତ୍ତି? ଏ କଥା ତ କେବଳ ଆଉ କେବଳ ଗଭର୍ଣ୍ଣମେଣ୍ଟର କର୍ତ୍ତୃପକ୍ଷମାନେ ହିଁ କହିପାରିବେ। ଭାଇ, ଆମ ପାଖରେ କିଛି ସୂତ୍ର ନାହିଁ। ଆମ ସୂତ୍ରରୁ ଆମେ ଯେତିକି ଜାଣିଛୁ ତାହା ଆମେ ଆପଣଙ୍କୁ କହିସାରିଛୁ। ହେ ଡଗେଶ ଭାଇ, ଡଗେଶ ଭାଇ ଖୁସି। ହୁଁ, କ'ଣ କହୁଛ? ହଁ, ଏସବୁ ଭାଙ୍ଗି ଦେଲେଣି ନୁହଁ? ହେ ଆପଣମାନେ ଦେଖିପାରୁଥିବେ, ଟୋଟାଲି ଏରିଆ ଖାଲି କରିଦେଇ ସାରିଲାଣି ଗଭର୍ଣ୍ଣମେଣ୍ଟ। ଇଏ ପୁରା ଦେଖିପାରୁଥିବେ ସବୁ ଭଙ୍ଗାରୁଜା। ରାତିରେ ଆପଣମାନଙ୍କୁ ଢଙ୍ଗରେ ଦେଖୁଥିବ, ଦେଖାଯାଉଥିବ ନ ଦେଖାଯାଉଥିବ ତ କହିପାରିବିନି, କିନ୍ତୁ ପୁରା ଭାଙ୍ଗି ସଫା କରିଦେଲାଣି। ଆଉ ହଁ, ଆଉ କିଛି ଦିନ ପରେ ଆହୁରି ଅଧିକା ଯାହା ବି ସିଆଡ଼କୁ ଅଛି ତାକୁ ସବୁ ଭାଙ୍ଗିବ। ନା ନା, ସିଏ ସବୁ ଭାଙ୍ଗିଦେବ, ବୁଝିଲ? ଇଏ ଯେଉଁ ହେଇ ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଅଫ୍ ଫାର୍ମାସିଟିକାଲ କୁଡ଼କିଡ଼ି କିଡ଼ା ମେଡି କଲେଜ, ସେଇଠି ବର୍ତ୍ତମାନ ଆମେ ବାହାରିଲୁ। ହଁ, ପୁରା ଏରିଆ ସଫା କରିଦିଆ ହେଇଛି। ମୁଁ ବୁଝିପାରୁନି ଲୋକମାନଙ୍କୁ ଅସୁବିଧା କ'ଣ। ଆପଣମାନଙ୍କୁ ବୁଦ୍ଧ ବିହାରରେ ଘର ଦିଆଗଲା, ଆପଣମାନେ ଏଠି ବସ୍ତି କରି ରହୁଥିଲେ, ସେଠି ଆପଣମାନଙ୍କୁ ସୁନ୍ଦର ମସ୍ତ ଘର କରି ଦିଆଗଲା, ଆଉ ଭଲରେ ରହିବେ ଆପଣମାନେ। କିନ୍ତୁ କ'ଣ କରାଯିବ, ଲୋକମାନଙ୍କର ମାନସିକତା। ଆଉ ମୁଁ ଯଦି ଏଇଠି ଏଇ ବସ୍ତିରେ ଗୋଟେ ଘର କରିକି ରହିଥାନ୍ତି, ତାହେଲେ ମୋତେ ଏଇଖିଣା ଭୁବନେଶ୍ୱରରେ ଗୋଟେ 1 BHK ମିଳିଥାନ୍ତା। ହେସ୍, ଲସ୍ ହେଇଗଲା, ଆଉ କ୍ଷତି ହେଇଗଲା। ହରିଶଙ୍କର ମହାରଣା କହିଲା ଭଳିଆ କ୍ଷତି ହେଇଗଲା। ଧୀରେ ଧୀରେ ଯିବା, କାହିଁକିନା ମୋ ବଡ଼ ଭାଇକୁ ଶୀତ କରୁଛି, ତେଣୁକରି ଆମେ ଧୀରେ ଧୀରେ ଚଲେଇବା। ଯେହେତୁ ଏଇଟା ଚନ୍ଦକାକୁ ଲାଗିକି, ତେଣୁକରି ଚନ୍ଦକାର ସେ ଶୀତଳ ପବନ, ସେ ଶୀତଳ ବାୟୁ ମୋ ବଡ଼ ଭାଇର ଯବାନୀକୁ ଥରେଇ ଦେଉଛି। ଆପଣମାନେ ସେପଟରେ ଦେଖୁଥିବେ, ଏଇଟା ହେଲା ବୁଦ୍ଧ ବିହାର। ସେଇ ସେପଟେ ଯେଉଁ ଆପାର୍ଟମେଣ୍ଟ ଛୋଟିଆ ଛୋଟିଆ ଦେଖାଯାଉଛି, ସେଇଟା ହେଉଛି ଆଜ୍ଞା ବୁଦ୍ଧ ବିହାର। ଆଉ ସେ ବୁଦ୍ଧ ବିହାରରେ ସାଲିଆ ସାହି ବସ୍ତି ଲୋକମାନଙ୍କୁ ଉଚ୍ଛେଦ କରି ସେଇଠି ଘର ଦିଆଯାଇଛି, ତାକି ସହରଟାକୁ ସୁନ୍ଦର। ହଁ, ଏ ଯେତକ ଆପାର୍ଟମେଣ୍ଟ ରହିଲା, କିଛି ଲୋକ ରହିଗଲେଣି ସେଥିରେ, ଦେଖାଯାଉନି। ଆପାର୍ଟମେଣ୍ଟ ଦିଶିଲା? ରାତିରେ ଆପଣଙ୍କୁ ନ ଦିଶିଲା ନାହିଁ, ଆଉ ମୁଁ କ'ଣ କରିବି? ଆଉ କେତେ ଆଉ ଦେଖିବାକୁ ଚେଷ୍ଟା କରିବି? ତ ଏଇଠି ସାଲିଆ ସାହି ବସ୍ତି ଲୋକମାନଙ୍କୁ ଉଚ୍ଛେଦ କରି ଆଣି ଏଇଠି ସ୍ଥାପନା ଦିଆଯାଇଛି, ବା ତାଙ୍କୁ ସରି ତାଙ୍କୁ ଏଇଠି ଏକ ଜାଗା ଦିଆଯାଇଛି ସେମାନଙ୍କୁ। ଆମର ତ ଇନଫୋସିଟି ଭିତରେ କାମ ନାହିଁ, ଆମେ ଯିବୁ ସିଧା ସିଧା, ତେଣୁକରି ଆମେ ଏଇଠି ଏବେ ଅପେକ୍ଷା କରିବୁ। ଟ୍ରାଫିକ୍ରେ ଟିକେ ଏନ୍ଜୟ କରିବା, ଦେଖିଆ, ନିରୀଖିଆ, ପରଖିଆ କିଏ କ'ଣ କେମିତି କେଉଁ ପ୍ରକାର ସବୁ ଲୋକ।
ଟ୍ରାଫିକ୍ରେ ତ ଏଇଆ ହିଁ କାମ ଭାଇ, ଟ୍ରାଫିକ୍ର ଏଇ ଗୋଟେ ମଜା। ଏତେ ସମୟ ଗାଡ଼ି ଚଲେଇଥିବୁ, ଟ୍ରାଫିକ୍ରେ ଟିକେ ଠିଆ ହେଇଗଲେ ଶାନ୍ତି ଲାଗେ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ବର୍ତ୍ତମାନ ଆମେ କିଟ୍ ଅଭିମୁଖେ, ଭୁବନେଶ୍ୱରର ସବୁଠାରୁ ପରିଚିତ ଜାଗା, ଭୁବନେଶ୍ୱରର ସବୁଠାରୁ ଚର୍ଚ୍ଚିତ ଜାଗା କିଟ୍ ସ୍କୋୟାର। कही तो से सजनी अरे दिलवा के बतिया, तू ही हमारा जान हो, तू ही संगतिया, तू ही हमारा जान हो, तू ही संगतिया। ରାଇଟ୍ ସାଇଡ଼୍ରେ ଆମର ହେଉଛି କିଟ୍ ୟୁନିଭର୍ସିଟି। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି। ମୋ ବସ୍ ବାଲାରେ ଭାଇ, ମୋ ବସ୍ ବାଲା ସାଙ୍ଗରେ ଭାଇ ଆପଣମାନଙ୍କୁ ଗୋଟେ, ଯଦି ଆପଣ ନୂଆ କରି ଭୁବନେଶ୍ୱର ଆସିଛନ୍ତି ତାହେଲେ ଆପଣଙ୍କୁ ଗୋଟେ ଗୁରୁ ଜ୍ଞାନ ଦେଉଛି, ସେଇଟା ମାଗଣା। କେବେ ବି ମୋ ବସ୍ ସାଙ୍ଗରେ ପଙ୍ଗା ନେବନି, ନହେଲେ ଜାଣିଥିବେ। ଆଉ କେତେ ସେକ୍ସି ଲାଗୁଛି ନା ରେଞ୍ଜ ରୋଭରଟା? ହଁ, ବଢ଼ିଆ ଲାଗୁନି ଗାଡ଼ିଟା? ହଁ ଗାଡ଼ି ଭାଇ, OD 01 Baleswar. ଭାଇ, ଯଦି ତୁ ମୋ ଭ୍ଲଗ୍ ଦେଖୁଛୁ ତାହେଲେ ଦେଖ ତମ ସ୍କୁଲ, ତତେ ତ ସ୍ମୃତି ମନେ ପକାଇ ଦଉଛି ହେଲା।
ତ ଟାଇମ୍ ବର୍ତ୍ତମାନ 7:30। ଆଉ ଆମେ ବିଶାଳ ଭାଇର ମୋର ବୁଲିବାଲି ପୁରା ବହୁତ ସାରା ବାଟ କଭର୍ କଲୁ, ବୁଲିଲୁ। ସନ୍ଧ୍ୟାବେଳେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ତାପରେ ଘରେ ଆସି ଏବେ ପହଞ୍ଚିଲୁ। ଆଉ ଯେହେତୁ ଆମେ ଏବେ ଟିକେ ଡାଏଟ୍ ମେଣ୍ଟେନ୍ରେ ଅଛୁ, ତେଣୁକରି ଫାଷ୍ଟ ଫୁଡ଼୍ ଆଭଏଡ଼ କରୁଛୁ, ତ ସିଆଡ଼େ କିଛି ଖାଇଲୁନି, ଖାଲି ବୁଲିବାଲି ପଳେଇ ଆସିଲୁ। ତାପରେ ଏବେ ଆସିକି ଆମର ଏବେ ବର୍ତ୍ତମାନ ଏବେ ଆମର ମୁଢ଼ି ମିକ୍ସଚର୍ ଖିଆ ହେଉଛି। ମୁଢ଼ି ମିକ୍ସଚର୍ ଖାଇବା, ତାପରେ କ'ଣ ଟିକେ ରୋଷେଇ କରିବା, ରୋଷେଇ କରିକି କ'ଣ ଟିକେ ଖାଇକି।
ତ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି କି ବ୍ୟାଚେଲର ରୁମ୍ରେ ସବୁ ଲୋକ ଗୁଡ଼ା କେମିତି କେମିତି ରୁହନ୍ତି, ପିଲା ଗୁଡ଼ା କେମିତି କେମିତି ରୁହନ୍ତି। ଆମେ ରୁମ୍ରେ 5ଟା ପିଲା ରହୁ, କିନ୍ତୁ ଆମ ରୁମ୍ରେ ଗାଡ଼ି ଦେଖାଉଛି ଆପଣଙ୍କୁ କେତେଟା, ଦେଖନ୍ତୁ। ଏଇଠି ହେଲା ଏଣ୍ଟ୍ରି, ପଶିବେ, ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ପଶିବେ କି ନାହିଁ, ଏଠି ଗୋଟେ ଗାଡ଼ି ଥୁଆ ହେଇଛି। ତାପରେ ଏଇଟା ହେଲା ଡାଇନିଂ ଆମର, ଏଇଟା ହେଉଛି ଆମର ଡାଇନିଂ। ଆମ ଡାଇନିଂକୁ ଆସିଲା ବେଳୁ ଦେଖନ୍ତୁ ଗାଡ଼ି ଏଠି ଗୋଟେ, ହେଇ ଦେଖନ୍ତୁ ଏଠି ତିନିଟା, ମାନେ ପିଲା ଯେତିକିଟା ଗାଡ଼ି ସେତିକିଟା।
ତ ବର୍ତ୍ତମାନ ଆମର ଡିନର ସରିଲା। ଟାଇମ୍ ଅଲରେଡ଼ି 10:30 ଉପରେ ହେଇଗଲାଣି, ଲେଟ୍ ହେଇଗଲାଣି। କାଲି ସକାଳୁ ସକାଳୁ ପୁଣି କର୍ମମୟ ଜୀବନକୁ ବାହୁଡ଼ିବାକୁ ପଡ଼ିବ। ତେଣୁ ଆଜି ପାଇଁ ଏତିକି, ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେବେ ଯାଏ tata, bye bye, see you, Jay Jagannath.